କଲମ, ବୁଢ଼ାଙ୍କ ଛାତିରେ କଲମ, ଆଉ ଆମ ପାଖରେ ବି ଅଛି କଲମ। ଶେଷରେ ପଦେ କଥା କହିବି ଦର୍ଶକ ବନ୍ଧୁ, ଆପଣମାନେ ଖରାପ ଭାବିବେନି, ଅମ୍ବାନୀ ପାଖରେ ବି ଅଛି କଲମ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଖଳନାୟକ ନଛିପୁର ଭୀମବାବୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ଠାରୁ ଦର୍ଶକମାନେ ଚାହୁଁଛନ୍ତି କିଛି ଦମଦାର ଡାଇଲଗ।
ଦର୍ଶକ କଥାରେ ଅଛି, ଦର୍ଶକଙ୍କ ତାଳି କଳାକାରର ଭାତ ଥାଳି। ଆଉ ଧର ଦର୍ଶକମାନେ ଚାହୁଁଛନ୍ତି ମୁଁ ତାଙ୍କୁ ଦମଦାର ଡାଇଲଗ ଶୁଣେଇ। ଖଣ୍ଡଗିରିରେ ମୋ ନାଟକ 7 ଦିନ ହାଇଲାଇଟ୍ ହେଇଥିଲା, ଯିଏକି ଫୁଟେଇ ଫୁଟେଇ ଆସିବ ନଛିପୁରର ଭୀମବାବୁ। ତେବେ ଆସନ୍ତୁ ସେ ଡାଇଲଗଟା ଶୁଣିବା। ଅଜଟ ହେଲେ ଝିଅ ମା କହେ ଅଜଟ ହୋ ନା, ପଚିଲାଣି କୁଟା ଫୁଟିବ ଛତୁ, ଫୁଟେଇ ଫୁଟେଇ ଆସିବ ନଛିପୁରର ଭୀମବାବୁ।
ଏଇ ଦମଦାର ଡାଇଲଗ ପରେ କଲମ କିପରି ସାହାଯ୍ୟ କରୁଥିଲା ଭୀମବାବୁ, ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। କଲମ ନଥିଲେ ଆଜି ଆପଣଙ୍କ ପାଖରେ ଭୀମବାବୁ ନଥାନ୍ତେ। ଆଜ୍ଞା, କଥାରେ ଅଛି ରେପ୍ କରିବା ମୋ ପେସା। ଥରେ ଯାତ୍ରା ପେଣ୍ଡଲରୁ ରେପ୍ କରୁ କରୁ ଡାଇସ୍ ତଳକୁ ଗଡ଼ି ପଡ଼ିଲି, ମୋ ହାତ ଭାଙ୍ଗିଗଲା। ତାପରେ ମୋ ସହିତ କ'ଣ ଘଟିଲା କହିବା ପୂର୍ବରୁ ଆପଣ ଦେଖିନେଲେ ଭଲ ହବ। ଆସନ୍ତୁ। ଆଜି ରେପ୍ କରିବି ନା କ'ଣ କରିବି?
ଆଜି ଆପଣଙ୍କର ନେଗେଟିଭ ରୋଲ ନାହିଁ, ପଜିଟିଭ ରୋଲ ଅଛି।
Positive role? ହାତ ଭାଙ୍ଗି ଯାଇଛି ବୋଲି ସେଥିପାଇଁ ନା?
ଆଜ୍ଞା ସାର୍।
ହଉ, ଡାଇଲଗ କ'ଣ ଅଛି କୁହ।
ହ୍ୟାଲୋ ଏ ସାବି, ଅଗ୍ନିକୁ ସାକ୍ଷୀ ରଖି ତତେ ପରା ମୁଁ ବାହା ହେଇଥିଲି, ଆଜି ପଙ୍ଗୁ ହେଇଯାଇଛି ବୋଲି ମୋ ମୁହଁରେ ତୁ ଠୁସ୍କିନା ପାଡ଼ି।
ଦେଖ, ମୁଁ କରୁଛି ଏବେ, ଦେଖ ଟିକେ ସ୍କ୍ରିପ୍ଟ ଦେଖୁଥିବ। ହ୍ୟାଲୋ ଏ ସାବି, ହ୍ୟାଲୋ ଅଗ୍ନିକୁ ସାକ୍ଷୀ ରଖି, ତାପରେ କ'ଣ କୁହ?
ତତେ ପରା ମୁଁ ବାହା ହେଇଥିଲି।
ତତେ ପରା ମୁଁ ବାହା ହେଇଥିଲି, ତାପରେ କ'ଣ କୁହ?
ଆଜି ପଙ୍ଗୁ ହେଇଯାଇଛି ବୋଲି।
ଆଜି ମୁଁ ପଙ୍ଗୁ ହେଇଯାଇଛି ବୋଲି, ତାପରେ କ'ଣ କୁହ?
ମୁହଁରେ ତୁ ଠୁସ୍କିନା ପାଡ଼ିଦେଲୁ।
ମୋ ମୁହଁରେ ତୁ ଠୁସ୍ କିନା ପାଡ଼ିଦେଲୁ।
ଦେଖନ୍ତୁ ସାର୍, ଏଇ ଡାଇଲଗଟିକୁ ୱାନ୍ ଟେକ୍ରେ କହିଲେ ବହୁତ ଭଲ ଲାଗିବ।
ହଁ, ଦେଖ, ଦେଖନ୍ତୁ, ମୁଁ ୟା ପରେ କରୁଛି, ହେଲା? ଦେଖ, ଦେଖନ୍ତୁ, ମୁଁ କରୁଛି, ଦେଖନ୍ତୁ। ହ୍ୟାଲୋ ଏ ସାବି, ହ୍ୟାଲୋ ଅଗ୍ନିକୁ ସାକ୍ଷୀ ରଖି, ତାପରେ କ'ଣ କୁହ?
ତତେ ପରା ମୁଁ ବାହା ହେଇଥିଲି।
ତତେ ପରା ମୁଁ ବାହା ହେଇଥିଲି, ତାପରେ କ'ଣ କୁହ?
ଆଜି ପଙ୍ଗୁ ହେଇଗଲି ବୋଲି।
ଆଜି ମୁଁ ପଙ୍ଗୁ ହେଇଗଲି ବୋଲି, ତାପରେ କ'ଣ କୁହ?
ତୁ ମୋ ମୁହଁରେ ଠୁସ୍କିନା ପାଡ଼ିଦେଲୁ।
ତୁ ମୋ ମୁହଁରେ ଠୁସ୍ କିନା ପାଣି ଦେଲୁ, ତାପରେ କ'ଣ କୁହ? କୁହ, କୁହ, କୁହ।
ହ୍ୟାଲୋ ଏ ସାବି, ଅଗ୍ନିକୁ ସାକ୍ଷୀ ରଖି ତତେ ପରା ମୁଁ ବାହା ହେଇଥିଲି, ଆଜି ପଙ୍ଗୁ ହେଇଯାଇଛି ବୋଲି ମୋ ମୁହଁରେ ତୁ ଠୁସ୍କିନା ପାଡ଼ିଦେଲୁ।
ହ୍ୟାଲୋ ଏ ସାବି, ହ୍ୟାଲୋ ଅଗ୍ନିକୁ ସାକ୍ଷୀ ରଖି ତତେ ପରା ମୁଁ ବାହା ହେଇଥିଲି, ଆଜି ଟିକେ ମୋର କୁଣ୍ଡିଆ ହେଇଛି ବୋଲି କୁଣ୍ଡେଇବା ପାଇଁ ତୁ ମତେ ମନା କରିଦେଲୁ। ଦେଖିଲେ ତ ଦର୍ଶକ ବନ୍ଧୁ, କଲମ କେମିତି ଭୀମବାବୁକୁ ସାହାଯ୍ୟ କଲା। ଆଜ୍ଞା, କେବଳ ଭୀମବାବୁକୁ କଲମକୁ ସାହାଯ୍ୟ କରିଛି ତା ନୁହେଁ। ଆଜ୍ଞା, କଲମ ଗାଁର ରଘୁକାଣ୍ଡିଠୁ ଆରମ୍ଭ କରି ସୁପରଷ୍ଟାର ବାବୁସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରିଛି ଏଇ କଲମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଙ୍କଜ ଚରଣନାଥ, କେଦାରନାଥ ନୁହେଁ, ପଙ୍କଜ ଚରଣନାଥ। ଆଜ୍ଞା, ମୁଁ ଯେତେବେଳେ +2 ପରୀକ୍ଷା ଦେବାକୁ ଯାଉଥିଲି, ଗାଁରେ ମତେ ସମସ୍ତେ କମେଣ୍ଟ ମାରୁଥିଲେ, ଇଏ କ'ଣ ପରୀକ୍ଷାରେ ପାସ୍ କରିବ, ଇଏ ତ ୟା ଝିଅକୁ ଲାଇନ୍ ମାରୁଛି, ତା ଝିଅକୁ ଲାଇନ୍ ମାରୁଛି, ଆଜି ଇଏ ଆମ୍ବ ବାଡ଼ି ଚୋରି କରୁଛି, କାଲି ନଡ଼ିଆ ଚୋରି କରୁଛି। ଏଇ କଲମ ଯେତେବେଳେ ଆନ୍ସର ସିଟ୍ ଉପରେ ଥୋଇଦେଲି, ଖାଲି ସାଇଁ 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 ସାଇଁ, ସେଇଥିରେ ଆଜ୍ଞା ମୁଁ ଟପର କରିଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକେ ମୁଁ ହସାଇବା ପାଇଁ ପ୍ରୟାସ କରିଛି। ତା ସହିତ କଲମକୁ କେମିତି ସବୁଦିନ ସମସ୍ତେ ମନେ ରଖିବେ, ସେଥିପାଇଁ ଗୋଟେ ମୁଁ ବାଟ ଖୋଲିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଖରାପ ଲାଗିଥାଏ, ତାହେଲେ ଦେହକୁ ନେବେନି, ବାହାରୁ ବାହାରୁ ଫୋପାଡ଼ି ଦେବା ପାଇଁ ବାଧ୍ୟ ହେବେ।